ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ କିଛି ଆକଳନ କରୁଛନ୍ତି, ଠିକ୍ ଏହି ସମୟରେ ସୁରେନ୍ଦ୍ରନାଥ ପଶୁପାଳକଙ୍କର ଗୋଟିଏ ଆକଳନ ଆସୁଛି ଯେ ଓଡ଼ିଶାରେ ଏହା ମାଡ଼ ନ ହୋଇପାରେ। ଏ ସମ୍ପର୍କରେ କ'ଣ କହିବେ?
ନିହାତି ଭାବେ ଲିପି, ଦେଖନ୍ତୁ, ବିଭିନ୍ନ ପାଣିପାଗ ମଡେଲ ଓ ଏହା ସହ ପାଣିପାଗ ବିଶେଷଜ୍ଞ ମାନେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ତ କିଏ କହୁଛନ୍ତି ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁକି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହବ। ତେଣୁ ବର୍ତ୍ତମାନ ସମୟରେ ଏହା କେବଳ ଏକ ପୂର୍ବାନୁମାନ। ଆମକୁ ଅପେକ୍ଷା କରିବା ପାଇଁ ପଡିବ, ଯାହା ମୁଁ ପୂର୍ବରୁ କହୁଥିଲି କି 22 ତାରିଖ ବେଳକୁ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ 22 ତାରିଖ ବେଳକୁ ଯେତେବେଳେ ଏଇ ଲଘୁଚାପଟି ଅବପାତର ରୂପ ନେଇ ସାରିଥିବ, ସେତେବେଳେ ହିଁ ସ୍ପଷ୍ଟ ଭାବେ ସୂଚନା ଦବ କି ବାତ୍ୟାଟି ଓଡ଼ିଶା ଉପରେ କିଭଳି ପ୍ରଭାବ ପକେଇବ, ଓଡ଼ିଶା ମୁହାଁ ହେବ କି ନାହିଁ, ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ, କି ରିକଭ କରିକି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଇଯିବ। ଏଭଳି ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହିଁ ମିଳିପାରିବ 22 ତାରିଖ ପରେ। ଆପଣ ଯେଉଁଭଳି ଭାବେ କହୁଥିଲେ କି ବର୍ତ୍ତମାନ ତ ଲଘୁଚାପ ରୂପରେ ଅଛି, ଏହା ତ 22 ତାରିଖ ସକାଳେ ଅବପାତ ରୂପରେ ଥିବ, ତାପରେ ଏହା ବାତ୍ୟାର ରୂପ ନେବ। ଅନେକ ଅନ୍ତର୍ଜାତୀୟ ପାଣିପାଗ ମଡେଲ ବର୍ତ୍ତମାନ ସମୟରେ କହୁଛନ୍ତି କି 28 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, କି ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବୋଲି ଜିଏଫଏସ୍ ମଡେଲ କହୁଥିଲା ବେଳେ ଆଉ କିଛି ମଡେଲ କହୁଛନ୍ତି କି ଏହା ବାଲେଶ୍ୱର ଠାରୁ ବାଂଲାଦେଶ ମଧ୍ୟରେ କେଉଁଠି ଏକ ସ୍ଥାନକୁ ଛୁଇଁପାରେ। ଏଭଳି ଅନେକ ଗୁଡ଼ିଏ ସମ୍ଭାବନା ଆସୁଛି। ଏ ସମ୍ଭାବନା କେବଳ ଏକ ପୂର୍ବାନୁମାନ, ଏହା ସଠିକ ହବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେହେତୁ ବାତ୍ୟା ଆସୁଛି, ଅକ୍ଟୋବର ମାସର ବାତ୍ୟା ଓଡ଼ିଶା ଉପରେ ନିହାତି ଅକ୍ଟୋବର ମାସର ବାତ୍ୟାର ପ୍ରଭାବ ଥାଏ, ବର୍ଷା ହୁଏ, ପବନ ବି ହୁଏ। କିନ୍ତୁ ଏଇ ଯୋଉ ବାତ୍ୟା ଆସୁଛି, ଘଣ୍ଟା ପ୍ରତି କେତେ ପବନ ରହିବ, କେଉଁ ଆଡକୁ ଗତି କରିବ, କେଉଁ ରାଜ୍ୟ ଉପରେ ଅଧିକ ପ୍ରଭାବ ପକେଇବ, କେଉଁଠି ସ୍ଥଳଭାଗ ଛୁଇଁବ, ଏଭଳି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ଏ ପ୍ରଶ୍ନର ଉତ୍ତର ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। କିନ୍ତୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସି ଡାକି ସତର୍କ କରାଇଛନ୍ତି, ଆଲର୍ଟ ରହିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଯଦି ବାତ୍ୟା ଓଡ଼ିଶା ସ୍ଥଳଭାଗ ନ ହୁଏ, ସ୍ଥଳଭାଗ ଛୁଏଁ, ତାହେଲେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି କି ସେମାନେ ପ୍ରସ୍ତୁତ ଥିବେ। କାରଣ ଯଦି ଓଡ଼ିଶାରେ ସ୍ଥଳଭାଗ ଛୁଏଁ, ଯଦି କ୍ଷୟକ୍ଷତି ଅଧିକ ହୁଏ, ତାହେଲେ ଏଇସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ଆଲର୍ଟ ରହିବେ। ଆପଣ ଦେଖନ୍ତୁ, ଆପଣ ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ କଥା କହୁଥିଲେ। ତାଙ୍କ ଅନୁସାରେ 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ କରିପାରେ। ତେବେ ଦୀପାବଳିରେ ଅଧିକ ବର୍ଷା ହେବ ବୋଲି ସୁରେନ୍ଦ୍ରନାଥ ପଶୁପାଳକ କହୁଛନ୍ତି। ଏହା ସହ ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟ ଗୁରୁବାର ଅପରାହ୍ନ ବା ଶୁକ୍ରବାର ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ସେ କହୁଥିଲେ, ଯାହାକି ଆଜି ସକାଳେ ଲଘୁଚାପରେ ପରିଣତ ହେଇସାରିଛି ସିଷ୍ଟମଟି। ଏହା ସହ ଦକ୍ଷିଣ ବଙ୍ଗୋପସାଗରରେ ପ୍ରତିକୂଳ ପାଗ ଯୋଗୁଁ 22 ତାରିଖ ଯାଏଁ ଦକ୍ଷିଣ ବଙ୍ଗୋପସାଗରରେ ଏହା ରହିବ। ଲଘୁଚାପଟି 22ରେ ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। 23 ତାରିଖ ସକାଳ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ, ତାପରେ ଏହା ଉପକୂଳ ମୁହାଁ ହେବ। ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ, ସେ ମଧ୍ୟ ଏକ ଏଭଳି ପୂର୍ବାନୁମାନ ଦଉଛନ୍ତି। ଏହା ସହ ଆପଣ ଦେଖନ୍ତୁ, ସମସ୍ତଙ୍କର ପୂର୍ବାନୁମାନ ପରେ ମଧ୍ୟ ଆମକୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଉପରେ ଭରସା କରିବା ପାଇଁ ପଡିବ। କାରଣ ଅନେକ ସମୟରେ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ସଠିକ ହେଇଛି ଓ ଯେ ରାଜ୍ୟ ସରକାର ମଧ୍ୟ ଅପେକ୍ଷା କରିଛନ୍ତି ଆଇଏମଡି କଣ କହୁଛି, ସେ ଅନୁସାରେ ସେମାନେ ପଦକ୍ଷେପ ନେବେ। ପଶୁପାଳକ ମଧ୍ୟ କହୁଛନ୍ତି କି 23ରୁ 25 ଭିତରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳ ବାତ୍ୟା ଅନୁକୂଳ ଥିବ, ସେଇ ସମୟରେ ବାତ୍ୟାଟି ସୃଷ୍ଟି ହେବ। କିନ୍ତୁ ବାତ୍ୟା ତାର ଗତିପଥ ପରିବର୍ତ୍ତନ କରେ କି ନାହିଁ, ବାତ୍ୟାର ତିନିଟି ଗତିପଥ ଥିବା ପଶୁପାଳକ ଆକଳନ କରୁଛନ୍ତି।
ନିହାତି ରୂପେ ତିନୋଟି ସମ୍ଭାବନା କଥା ମଧ୍ୟ ପଶୁପାଳକ ଆଲୋଚନା କରୁଥିଲେ। କିନ୍ତୁ ଏବେ ବି କହିବା ମୁସ୍କିଲ ଯେ ମୌସୁମୀ ପ୍ରକୃତରେ ବାତ୍ୟା ହେବ ଏବଂ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ, କାହିଁକିନା ଯେଉଁ ଯାଏ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନି, ସେ ଯାଏ ହୁଏତ ଏହାକୁ ନେଇ କିଛି ଆକଳନ କରିବା ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।